ଶ୍ରୀମଦ ଭାଗବତ ଅଷ୍ଟମ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣ ପରୀକ୍ଷ ନୃପମଣି, କଶ୍ୟପ ମୁଖୁ ବାକ୍ୟ ଶୁଣି। ଚିତ୍ତେ କଳ୍ପିଲା ଅନ୍ତର୍ଗତେ, ବିଧି ପୂର୍ବକ ପୟୋବ୍ରତେ। ଦ୍ୱାଦଶ ଦିନେ ପୟୋବ୍ରତ କଲା ସେ ହୋଇ ଆନନ୍ଦିତ। ଏକାଗ୍ର ଚିତ୍ତେ ହରିପାଦେ ସେବା କଳ୍ପିଲା ପ୍ରମାଦେ। ସୁଦୃଢ଼ ମନେ ବୃଦ୍ଧି ବଳେ ଇନ୍ଦ୍ରାସ୍ତ୍ର ଧଇଲା ନିଶ୍ଚଳେ। ଅଦିତି ପୟୋବ୍ରତ ତୋଷେ ବିଷ୍ଣୁ ମିଳିଲେ ତାର ପାଶେ। ଶରୀର ଯେନେ ନୀଳ ଘନ ପୀତ ବସନ ପରିଧାନ। ଆଜାନୁ ଲମ୍ବେ ଚାରି ଭୁଜ ଗଦା କମଳ ଚକ୍ର ଭୁଜେ ଗଦା କମଳ ଚକ୍ର ସାଜେ। ସମୀପେ ବିଷ୍ଣୁ ରୂପ ଦେଖି ଉନ୍ନୀଳ କଲା ବେନି ଆଖି। ଉଠିଲା ଶୋକ ଗଦେ ଗଦେ ଶିରେ ନିବେଶି ପଦ୍ମପାଦେ। ଭୂଇଁରେ ଦଣ୍ଡବତେ ଶୋଇ କର ଅଞ୍ଜଳି ଶିରେ ଦେଇ। ଆନନ୍ଦ ସାଗରେ ବୁଡ଼ିଲା ନିଜ ଶରୀର ପାଶୋରିଲା। ଶରୀର କମ୍ପିଲା ବିକଳେ କଣ୍ଠ କୁଣ୍ଠିତ ଅଶ୍ରୁ ଜଳେ। ବଦନୁ ବଚନ ନ ସ୍ଫୁରେ ପ୍ରାଣ ହୋଇଲା କଣ୍ଠ ଦ୍ୱାରେ। ଚକୋରୀ ଚନ୍ଦ୍ର ଦେଖି ଯେନେ ଅମୃତ ପିଅଇ ଲୋଚନେ। ମନ ନିବେଶି କୃଷ୍ଣ ପାଦେ ଆନନ୍ଦ ଶୋକ ଗଦ ଗଦେ। ବୋଇଲା ବିଷ୍ଣୁ ମୁଖ ଚାହିଁ ସାନନ୍ଦେ ଶିର କର ଦେଇ। ଅଦିତି ଉବାଚ। ଯଜ୍ଞ ପୁରୁଷ ଯଜ୍ଞନାଥ ତୋର ଚରଣେ ସର୍ବତୀର୍ଥ ସର୍ବମଙ୍ଗଳେ। ତୋର ନାମ ରୂପ ରୂପ ସର୍ବକର୍ମ ଶରଣାଗତ ଦୁଃଖ ହର ତୁ ନାଥ କରୁଣା ସାଗର। କରୁଣାଗତ ବିଶ୍ୱରୂପୀ ବିଶ୍ୱଭାବନା ବିଶ୍ୱବ୍ୟାପୀ ସ୍ଥିତି ସଂଶୟ ସଂହାରଣ ତୁ ନାଥ ପରମ କାରଣ। ଆତ୍ମା ସମ୍ପଦ ବୁଦ୍ଧି ଜ୍ଞାନ ତୋର ପ୍ରସନ୍ନେ ପାଳି ଜ୍ଞାନ ପାନ୍ତି ତୋର ପ୍ରସନ୍ନେ ପାନ୍ତି ଜନ। କୈବଲ୍ୟ ଜ୍ଞାନର ସନ୍ତୋଷେ ଅନ୍ତେ ପରମ ପଦେ ମିଶେ। ଭୋନାଥ ତୋର ଚରଣେ ନିର୍ଭୟେ ପଶିଲି ଶରଣ। ସକଳ ଦୁର୍ଗମୁ ତରନ୍ତି ଜନ୍ମ ମରଣୁ ନିସ୍ତରନ୍ତି। ଭୋନାଥ ପ୍ରଭୁ ଆଦିମୂଳ ଶୁଣିମା ମୋହର ବିକଳ। ଦୁଃଖେ କମ୍ପିତ ମୋର ପ୍ରାଣ ତୋ ପାଦେ ପଶିଲି ଶରଣ। ପୁତ୍ରେ ନ ରହନ୍ତି ସ୍ୱର୍ଗରେ ଭୋନାଥ ଶରଣ ତୋରେ। ସପତ୍ନୀ ଦୁଃଖ କି ନ ଜାଣୁ ତୁ ନାଥ ଅନ୍ତର୍ଯାମ ଯେଣୁ। ଶୁଣି ଅଦିତିର ବଚନ ପ୍ରସନ୍ନେ କମଳ ଲୋଚନ। ଆଦିତି ବଦନ ଅନାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଶ୍ରୀ ଭଗବାନ ଉବାଚ। ଶୁଣ ଅଦିତି ବେଦମାତା ମୁଁ ଜାଣେ ତୋର ମନ ମାତ ମୁଁ ଜାଣେ ତୋର ମନୋରଥ। ବଳି ଯେ ସ୍ୱର୍ଗେ ବଳେ ନେଲା ବିକଳେ ଇନ୍ଦ୍ର ପଳାଇଲା। ଦେବେ ମାରିବେ ତାକୁ ରଣେ କାନ୍ଦିବେ ଦୈତ୍ୟ ନାରୀ ଗଣେ। ସ୍ୱାମୀ ମରଣେ ଅତି ଦୁଃଖ ଦୁଃଖୀ ତୁ ତାହା ଦେଖି ହେବୁ ସୁଖୀ। ସ୍ୱର୍ଗେ ବସିବ ଇନ୍ଦ୍ର ତୋର ସଙ୍ଗତେ ଘେନି ସ୍ୱର୍ଗ ସର୍ବସୁର। ସକଳ ସମ୍ପଦ ମିଳିବ ତ୍ରିଲୋକ୍ୟ ନିଶ୍ଚଳେ ପାଳିବ। ଏମନ୍ତ ଚିତ୍ତେ କରୁ ତୁହି ଶୁଣ କହିଲି ଯାହା ମୁହିଁ। ଅସୁର ଥାଇ ସ୍ୱର୍ଗ ପରେ ବଳେ ହୋଇଲେ ବଳିଆର। ଏକଥା ଭଲେ ମୁଁ ଜାଣଇ ତୋର ପୁତ୍ରକୁ ଭୟ ନାହିଁ। କେମନ୍ତେ ତୋହର କୁମରେ ସୁଖେ ବସିବେ ସ୍ୱର୍ଗପୁରେ। ତୁ ଯେ ମୋହର ପାଦ ଯୁଗେ ସେବିଲୁ ପୟୋବ୍ରତ ମାର୍ଗେ। ସେ କଥା ଅନ୍ୟଥା ନୋହିବ ଏହା ଜାଣନ୍ତି ବ୍ରହ୍ମା ଶିବ। ତପେ ତୁ ତୋଷିଅଛୁ ମୋତେ ଇନ୍ଦ୍ର ସମ୍ପଦ ରକ୍ଷା ଅର୍ଥେ। ମୋହର ସେବା ବ୍ରତ ଫଳ କେବେ ହେଁ ନୁହଇ ବିଫଳ। ମୁହିଁ ଯେ ଅଂଶେ ତୋର ଗର୍ଭେ ଜନ୍ମିବି ପୟୋବ୍ରତ ଭାବେ। ଏ ବ୍ରତ ମହିମା ଅନନ୍ତ ଅବଶ୍ୟ ତୋର ଲଭେ ସୁତ। ତୋର ପୁତ୍ରକୁ ମୁଁ ରଖିବି ଶତ୍ରୁଙ୍କ ଭୟ ନିବାରିବି। ନିଶ୍ଚୟ ରଖିବି ଦେବକୁଳ ତୁ ସ୍ୱାମୀ ସଙ୍ଗେ କର ମେଳ। ଏ ବ୍ରତ ଫଳେ ଯେ ତେବେ ପାଇ ବିଶ୍ୱାସେ ପରକୁ ନ କହି। ସର୍ବସମ୍ପଦ ଲଭ ତୁହି ଦେବତାମାନେ ଏତେ କହି। ଶ୍ରୀଶୁକ ଉବାଚ। ତତ୍କ୍ଷଣେ ହୋଇଲେ ଅନ୍ତର ଶୁଣ ପରୀକ୍ଷ ନୃପବର। ଏମନ୍ତ ବିଷ୍ଣୁର ବଚନେ ଅଦିତି ଜାନ୍ତେ ତୋଷ ମନେ। ଆନନ୍ଦେ ପ୍ରଭୁ ହୃଷୀକେଶ କଶ୍ୟପ ଶରୀରେ ପ୍ରବେଶ। ବିଷ୍ଣୁର ତେଜ ବହୁ ଶଶି ରବି ଉଦୟ ପ୍ରାୟ ଦିଶି। ଅମର ଗୁରୁ ଲଗ୍ନ ବେଳେ ଉଚ୍ଚେ ଅଛନ୍ତି ଗ୍ରହ ବଳେ। ମୁହୂର୍ତ୍ତ ନାମ ଅଭିଜିତ ପତି କାମିନୀ ଏକ ଯୁକ୍ତେ। ରତି ଆନନ୍ଦେ ରତି ବୀର୍ଯ୍ୟେ ଗର୍ଭେ ସଞ୍ଚାର ତେଜ ପୁଞ୍ଜେ। ଦାରୁ ଘର୍ଷଣେ ଅଗ୍ନି ଯେନ ବାୟୁ ସଂଯୋଗ ଲାଗେ ବନ। ଅଦିତି ବିଷ୍ଣୁ ରୂପ ଧରି ଶଶାଙ୍କ ପ୍ରାୟ ମନୋହରି। ଦିଶେ ଅଦିତି ରୂପ କାନ୍ତି ଦିନକୁ ଦିନେ ବଢ଼େ ଜ୍ୟୋତି। ଅଦିତି ଗର୍ଭର ସଂଚାର ସେ କଥା ଜାଣି ବେଦବର। ରଜନୀ କାଳେ ବ୍ରହ୍ମା ଆସି ଅଦିତି ନିଦ୍ରା ସ୍ଥାନେ ବସି। ଗର୍ଭକୁ ଚାହିଁ ପ୍ରଜାପତି ଆନନ୍ଦ କଲେ ଦିବ୍ୟ ସ୍ତୁତି।
ବ୍ରହ୍ମୋବାଚ। ଜୟ ଜୟ ଅନନ୍ତ ତୋର ନାମ ନମସ୍ତେ ନମ ନମସ୍ତେ ତ୍ରିବିକ୍ରମ ନମ ବ୍ରାହ୍ମଣ ଭାଗବତ ନମସ୍ତେ ତ୍ରିଗୁଣ ଅର୍ଜିତ ନମସ୍ତେ ପୃଷି ଗର୍ଭରୂପୀ ନମସ୍ତେ ସର୍ବଲୋକ ବ୍ୟାପୀ ତ୍ରିନାଭ ବିଷ୍ଣୁଦେବ ଇଷ୍ଟ ହେ ବଦଗର୍ଭ ହେ ତ୍ରିପିଷ୍ଟ। ଏ ସୃଷ୍ଟି ଆଦିମନ୍ତ ମଦେ ତୁ ନାଥ ବିହରୁ ଆନନ୍ଦେ। ତୁମ୍ଭେ ଅନନ୍ତ ଶକ୍ତିଧର ମନ ବଚନେ ଅଗୋଚର ତୁ କାଳ ରୂପୀ ଏ ଜଗତ ସର୍ଜି ପାଳନ କରୁଅନ୍ତ। ନାରୀ ଯେମନ୍ତ ସୃଷ୍ଟି ଅନ୍ତେ ପଶେ ଜଳଧି ଗର୍ଭଗତେ। ସ୍ଥାବର ଆଦି ନର ହରି ତୁ ସବୁ ଆତ୍ମା ରୂପ ଧରି। ତୋର ମାୟାରେ ବଳେ ଜନ ତୋ ରୂପେ ଜାଣିବେ ସେ କେଶନ। ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର ତୋ ତହୁଁ କେ ଅଛି ଅପାର। ଜଳେ ପଡ଼ନ୍ତି ଯେଉଁ ପ୍ରାଣୀ ସେ କେବେ ନଇଭେ ତରଣୀ। ସେ କାହିଁ ଜଳଧି ତରିବେ ଯେ ନ ପଶନ୍ତି ତୋର ଭାବେ। ଏମନ୍ତ କରି ନାନା ସ୍ତୁତି ନିଜ ଭୁବନେ ପ୍ରଜାପତି। ଆନନ୍ଦ ବନେ ବ୍ରହ୍ମା ଗଲା ଶୁଣ ରାଜନ ବିଷ୍ଣୁ ଲୀଳା। ବାସା ପ୍ରବନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। କାମ ବାମନ ରୂପ ଧରି ଏବେ ବିଷ୍ଣୁ ଯେ ବଳିକି ଛଳିବେ। ଏକଥା ମନ ଏକ ମନେ ଶୁଣି ତରିବ ଭବ ତରଙ୍ଗିଣୀ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାଏ ବୈୟାଶିକା ଅଷ୍ଟମ ସ୍କନ୍ଧେ ବିଷ୍ଣୁ ଅଦିତି ଗର୍ଭଗତେ ନାମ ଷୋଡ଼ଶ ଅଧ୍ୟାୟ।